ମଣ୍ଡେଇ ମହୋତ୍ସବରେ ଲାଗିଥିବା ଫାଷ୍ଟଫୁଡ ହୋଟେଲ ଉପରେ ପ୍ରଶାସନର ଜୋରଦାର ଚଢ଼ଉ। ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ସଦର ମହକୁମାଠାରେ ଆଜି ଖାଦ୍ୟ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅରୁଣ କୁମାର ମହାରଣା ଓ ପୌରପାଳିକା ଏକ୍ଜିକ୍ୟୁଟିଭ ଅଫିସରଙ୍କ ମିଳିତ ଭାବରେ ମଣ୍ଡେଇ ମହୋତ୍ସବରେ ଲାଗିଥିବା ହୋଟେଲ ଓ ଫାଷ୍ଟଫୁଡ ଦୋକାନରେ ଚଢ଼ାଉ କରାଯାଇଥିବା ଦେଖିବାକୁ ମିଳିଛି। ସମସ୍ତ ଦୋକାନ, ଫାଷ୍ଟଫୁଡ ହୋଟେଲ ଏବଂ ଛୋଟ ଛୋଟ ଷ୍ଟଲ ମାନଙ୍କରେ ଥିବା ବାସି ଓ ନିମ୍ନମାନର ଖାଦ୍ୟଗୁଡ଼ିକୁ ଜବତ କରି ନଷ୍ଟ କରାଯାଇଥିବା ଦେଖିବାକୁ ମିଳିଛି ଏବଂ ସମସ୍ତ ହୋଟେଲ ଷ୍ଟଲ ମାଲିକଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟ ପ୍ରସ୍ତୁତ କରିବାକୁ ପରାମର୍ଶ ଦିଆଯାଇଛି। ଦୋକାନୀମାନଙ୍କୁ ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦେବାକୁ ଅଧିକାରୀମାନେ ତାଗିଦ କରୁଥିବା ଦେଖାଦେଇଛି। ପ୍ରଶାସନ ଏଭଳି ଚଢ଼ାଉକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶଂସନୀୟ ହେଉଛି। ଏଭଳି ଚଢ଼ାଉ ଜିଲ୍ଲାର ସମସ୍ତ ବ୍ଲକ ସ୍ଥିତ ହୋଟେଲଗୁଡ଼ିକରେ ବାରମ୍ବାର ହେଲେ ଜିଲ୍ଲାରେ ହୋଟେଲ ମାଲିକ ସଜାଗ ହେବେ ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ଜିଲ୍ଲାବାସୀଙ୍କୁ ମିଳିପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ମଧ୍ୟ ହେଉଥିବା ସୂଚନାଯୋଗ୍ୟ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।